ଭାଇ ନେ।
ଦେଖିକି ଆମର
ଦେଖନ୍ତୁ ଫ୍ରେଣ୍ଡସ୍, ଭାଇର ସ୍ନାକ୍ସ ସକାଳୁ ଆସିଗଲା ଆମର rusk biscuit and coffee.
ଆଉ ଆଉ ତା ଆଉ ତା
Coffee ଦେଇଦେଇଥିଲି ଜଷ୍ଟ, ନା ବିସ୍କୁଟ୍ ପାଇଁ ନେଇଥିଲି।
ଆଉ ତା ଆଉ
କ'ଣ ଆଜି କେତେବେଳେ ଉଠିଲ? 5ଟା। ମୁଁ ତ ଚା ପିଇବି, ଏମାନଙ୍କର ଖାଇକି। ତମର କଫି ବେଶୀ ମାନେ ଫେଭରାଇଟ୍ ନା କ'ଣ?
ଅଧେ ସମୟ ଗୋଟା ପିଉଛୁ।
ଆଁ
କଫି।
ଓକେ।
ଗୋଟେ ଗଲା ନା ଯିବ।
ଟେଷ୍ଟି।
ବିସ୍କୁଟ।
ହଉ ତ ଗୁଡ୍ ମର୍ଣ୍ଣିଂ କହିଦିଅ ଏଠି।
Good morning.
Friend, ଦେଖନ୍ତୁ ଭାଇ ପାଖକୁ ଆମେ ଆମ ଚା ଆଉ କଫି ବହୁତ ରିସ୍କରେ ଅଛି। ଏପଟଟା ତ କଫି ତୁ ନେଇଯା, କିନ୍ତୁ ଓଲଟି ନ ଯାଉ ମୋ ଚାଟା ବାସ୍। ହଁ, ସେମିତି ହେଲେ ତୋ କଫି ବି ନାହିଁ ନା, ନହେଲେ ମୁଁ କହିଥାନ୍ତି ମୁଁ ପିଇଦେବି।
ଏ
ତ ଫ୍ରେଣ୍ଡ, ସେଇଟା ହେଉଛି ମୋ ଚାଏ। ଦେଖନ୍ତୁ, ସକାଳୁ ସକାଳୁ ଆଣିଦେଲେଣି।
ବିନା ବିସ୍କୁଟ ରଖେନି।
ମାମାର ସୁଗାର ଫ୍ରି ବାଲା କଫି ଆଉ ଭାଇ ତଳୁ ପତରା। ଏଇଟା ତୋ ବିସ୍କୁଟ ସଲ୍ଟି, ବାବା ଆଣିଛନ୍ତି ଆଜି। ଭାଇ, ଭଲ ଲାଗିଲା କଫି? ଭଲ ଲାଗିଲା ତତେ? ଭଲ ଲାଗିଲା? ଆକୁ ଶୁଭା ତତେ ମୋ କଫି ଭଲ ଲାଗିଲା?
କଫି ତା ଦେହରେ ଆଉ ଚିକେନ।
କଫିରେ ଚିକେନ ପଡ଼ିଥାନ୍ତା।
ମୁଁ ଔଷଧ ଖାଇନି ବା।
ଓହୋ, ହଉ ମାନୁଛି।
ବିରି
ତ ଫ୍ରେଣ୍ଡ, ସେ ବାବା ଆଣିଛନ୍ତି ଆଜି ଚୁନା ମାଛ, ମହୁରାଣୀ ମାଛ। ହଁ, ଆମେ ଦେଖିନୁ ତାକୁ କ'ଣ ଭାବିକି ଆମମାନେ ତାକୁ, ମାନେ ମୁଁ ତାକୁ ନେଇ ମୋ ଚା ପାଖରେ ରଖିଲି।
କଣଟା ଆଣିଛନ୍ତି ମୁଁ ଦେଖିନି।
ଏମାନେ ଇଏ ତାର ବିରି ଭାବିକି କ'ଣ ଦହିବରା ହବ କହି ଖୁସିରେ ତାକୁ ସେ ମାନେ ହାତରେ ଏମିତି କରିସାରିଲାଣି।
ଦଳିଦେଲା
ଇଏ ବି ସେୟା ଉଠୁ ଉଠୁ କ'ଣ ବିରି ଭାବିକି ଓ ରସୁଣ ଭାବିଲୁ।
ରସୁଣ।
ଆମେ ଚୁନା ମାଛକୁ କ'ଣ କ'ଣ ସବୁ ଭାବି ସାରିଲୁଣି।
ତ ଆଜି ସେଇ ଛେଚା ଲଙ୍କା
ହଁ, ଦେଖନ୍ତୁ, ଏଇ ଚୁନା ମାଛ ଆସିଛି ଆଜି। ଏଇଟା କ'ଣ ଖାଲି ମହୁରାଳି ନା କ'ଣ?
କରାଣ୍ଡି ମାଛ।
କରାଣ୍ଡି।
କରାଣ୍ଡି ନେ। କରାଣ୍ଡି ମାଛ ଏଇଟା କଣ୍ଟିଆ।
କରାଣ୍ଡି ଦେଖା।
ଏଇଟା କଣ୍ଟିଆ।
କଣ୍ଟିଆ ବି ଆସିଛି। ମୁଁ ଜାଣିନଥିଲି କଣ୍ଟିଆ ବି ଆସିଛି ଆଉ। ତ ଆଜି ଆମର କରାଣ୍ଡି କଣ୍ଟିଆ ପଖାଳ କରିବା ନା କ'ଣ କରିବୁ ଆଜି ଖାଇବାକୁ? ପଖାଳ କରିବୁ?
ଯାହା ଇଚ୍ଛା ଖାଇବ ଯିଏ ଆଉ।
ହୁଁ।
ହେଲା।
ହଁ, ତ ଏଇନା ଇଏ ବଛା ହେବ, ତାପରେ ତରକାରୀ ହେବ ନା। ତା ଭିତରେ ଏଇନା ଆମେ ଟିକେ ପଢ଼ାପଢ଼ି କରୁଥିଲୁ ଭାଇର ମୋର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମାମାକୁ ଟିକେ ସାହାଯ୍ୟ କରିଦେଲି। ଆମର ଏଇ ମାଛଟା ବଛା ହେଇଗଲା ନା ମମି? ସରିଗଲା। ଏବେ କଣ୍ଟିଆ ମାଛ ମାମା ବସି ବାଛୁଛି। ମୋ ହାତରେ ଥରେ ପଶିଲା ନା ମାମା? କେମିତି ପଶିଲା, ତୁ କେମିତି ବାହାର କଲୁ ଟିକେ କହିଲୁ?
କଣ୍ଟା ଗୁଡ଼ା ବାଛିବା କଷ୍ଟ ହଉଛି।
ହଁ ବା, ଏଇଟା କଣ୍ଟା ହାତରେ ଗେବି ହେଇଥିଲା ମୋର ଥରେ ନା ମମି? କହିଲୁ ସେଇ ବିଷୟରେ ଟିକେ, କେମିତି ତୁ ବାହାର କଲୁ ମାମା? ମୁଁ ଡକ୍ଟର ପାଖକୁ ବାହାରିଥିଲୁ।
ଜମା ବାହାରିଲାନି। ଡାକ୍ତର ପାଖକୁ ବାହାରିଲା ପରେ ମୁଁ ଲାଷ୍ଟକୁ ଡାକିଲି ସାଇ ବାବାଙ୍କୁ।
ହଁ ବା।
ସାଇ ବାବାଙ୍କୁ ଡାକିକି ଖାଲି ଥରେ ଟାଣି ଦେଇଛି, ଚଟିକି ବାହାରିଗଲା।
ଏଇଠି ଫ୍ରେଣ୍ଡସ୍ ପଶିଥିଲା ପୁରା ହାତରେ। ଏଇଠି ଚିହ୍ନ ବି ଥିବ କି କ'ଣ ଏଇଠି।
ଦେଖୁଛୁ, ଜମା କୋଉଥିରେ ବାହାରିଲାନି, କିନ୍ତୁ ସାଇ ବାବାଙ୍କୁ ଡାକିଲେ ଥରେ କରି ବାହାରିଗଲା ସତରେ।
ହଁ ବା, ପୁରା ମାନେ ଦେଢ଼ ଘଣ୍ଟା ପଶିଲା ହାତରେ ନା, ଦେଢ଼ ଘଣ୍ଟା ପଶିଲା। ଏଇ ପୁଣି କଣ୍ଟା, ଏଇ ଯୋଉ ମଝି କଣ୍ଟାଟା ପୁଣି ଆର ଯୋଉ ଏଇଠି ଥାଏ ଯୋଉ କଣ୍ଟାଟା, ସେଇ କଣ୍ଟାଟା ପଶିଲା ଏଇ ହାତରେ।
ଯୋଉ ବିନ୍ଧିଲା।
ମାନେ ମୁଁ ଧୋଉଥିଲି, ଧୋଇବା ସମୟରେ ନା, ମୁଁ ଧୋଇବା ସମୟରେ ପଶିଗଲା। ମୁଁ ଜାଣିନଥିଲି ଯେ ଏମିତି କଣ୍ଟା ପଶେ। ବୋଧେ ଏମିତି ଏମିତି କରି ଧୋଇ ଦେଇଛି ଚକଡ଼ିକି, ହାତରେ ପଶିଯାଇଛି, ଗେବି ହେଇଗଲା ପୁରା। ଆଉ ଜମା ଘଣ୍ଟାଏ ଦେଢ଼ ଘଣ୍ଟା ଯୋଉ ଚିଲ୍ଲା କାନ୍ଦା ନା, କାନ୍ଦ ପରେ ମାମା ଠାକୁରଙ୍କୁ ଡାକିକି ପୁରା ମାନେ ମୁଁ ଆଖି ବନ୍ଦ କରି ରହିଲି, ସେ ଟାଣିଦେଲା। ଭାଗ୍ୟ ଭଲ ଭାଗ ସେ ପୁଣି କଣ୍ଟାଟା ପୁଣି ଏମିତି ଏମିତି ଖଦଡ଼ ଖଦଡ଼ ହେଇକି ନା ମା, କି କଷ୍ଟ ମାଲ ଭାବିଲା ମୋ ମୁଣ୍ଡ।
ହଁ, ସେ କଣ୍ଟା ପୁଣି ଚିକଣିଆ କଣ୍ଟା ହେଲେ ଭାରି ବିନ୍ଧେ।
ସେଇଥିପାଇଁ ଏଇ ମାଛଠୁ ପୁରା ଦୂରେଇ ଦୂରେଇ ରହେ ନା ମମି? ପିଲା ନାଚୁଛି କେମିତି ଦୂରରେ। କାଇଁ ନାଚୁଛୁ, କୋଉ ଖୁସିରେ? ଫ୍ରେଣ୍ଡସ୍, ମାମାର ମୋର ଆଜି ଆସିଛୁ। ମାମା ହାତ ତିଆରି, ଚାଲନ୍ତୁ କରିବା ମାଛ ବେସର। ସବୁ ରେଡ଼ି କରିକି ଆମେ ନେଇ ଆସିଛୁ ନା ମମି? ମାମା ଏଇନା କରିବ ପୁରା, ବସିଛି ଦେଖନ୍ତୁ ରେଡ଼ି ହେଇକି।
ଦେ ତୁ ତେଲ ପକେଇଦେବେ, ଦେ ପକେଇଦେ।
ହଁ, ପକଉଛି ତ ମୁଁ ଦେଖେଇଦିଏ, ତାପରେ ପକେଇବା ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କଣ୍ଟିଆ ମାଛର ଯେଉଁ ଅଲଗା ହେଇ ପଳେଇ ଆସିଛି। ଏଟା ତ ମାନେ ଆମର କ'ଣଟା ଏଇଟା? କରାଣ୍ଡି, କରାଣ୍ଡି ମାଛ।
କରାଣ୍ଡି ମାଛ।
ନାଁଟା ମନେ ରହୁନି। ହଉ, କରାଣ୍ଡି ମାଛ। ତାପରେ କାହିଁ କହିଲୁ, ଏଇଟା ଗୋଟେ କେଉଁ ମାଛ ଭଳିଆ ଦେଖାଯାଉଛି?
ମହୁରାଳି।
ମହୁରାଳି ଫଉରାଳି ବି ଏମିତି ଥାଏ ତ, ମୁଁ ସେୟା ଭାବିଲି।
ମହୁରାଳି ସେଇଟା। ଏଇଟା।
ଓହୋ ହୋ, ହଁ, ଏଇଟା ମହୁରାଳି କରାଣ୍ଡି ମିଶିଛି।
ଏଇଟା ଟିକେ ଚିକଣ ଦେଖାଯାଏ।
ହଁ, ଆଉ ଏପଟେ ମସଲା ଫସଲା ବି ଆମେ ରେଡ଼ି କରି ନେଇ ଆସିଛୁ। ଦେଖନ୍ତୁ, ଏଇଠି କରିବୁ ଆଜି ବାଡ଼ିରେ, ଆମର ମାମା ତିଆରି କରିବ। ଦେଖୁଛି ମା ବାରେ ମସଲା ପୁରା ରେଡ଼ି। ଆ ଦେହରେ ଆମର ଦୁଇଟା ପକେଇଛୁ, କ'ଣ କହିଲେ, ରସୁଣ ଦୁଇଟା, ଶୁଖିଲା ଲଙ୍କା, ଏତେ ଖଣ୍ଡେ ଜିରା, ଏତେ ଖଣ୍ଡେ ଆମର ସୋରିଷ, ଟମାଟୋ ତିନିଟା। ଆକୁ ସବୁ ନେଇ ଆସିଛୁ। ଚାଲନ୍ତୁ ଦେଖିବା କେମିତି କରିବା। ଆମର ତେଲ କାଲି ବଳିଥିଲା, ପକୁଡ଼ି ବାଲା ତେଲ, ମୁଁ ନେଇ ଆସିଛୁ, ଏଇଟା ଭାଜିବୁ ବୋଲି। ଗ୍ୟାସ୍ ଲଗେଇଦେବା ନା ମମି?
ହଉ ନିଅ, ଆପଣଙ୍କ ଅସ୍ତ୍ର ଧାରଣ କରନ୍ତୁ। ହଉ, ଏପଟେ ଆମର ଏଇଟା ଗ୍ୟାସ୍ ଲଗେଇଦେବା। ବାବାରେ, କ'ଣ ବି ଟାଇଟ୍ ହେଇଯାଇଛି ନା କ'ଣ? ନା, ଠିକ୍ ଅଛି, ମୋ ବଳ ପାଉନି। ବସେଇଦେଲେ ଆମର ତାୱା। ଦେଖିବା ମାମା ନା ପ୍ରୋସେସରେ ତିଆରି କରିବ ଆମର ଫିସ୍ ବେସର। ହଉ, ତ ତାୱାଟା ଗରମ ହେଇଯାଉ ଆମର, ତାପରେ ଯାହା ପକେଇବା କଥା ପକେଇବା ଆଉ ନା ମମି? ତେଲ ମାଛ ଆଉ ମାଗେ କୋଉଟା କରିବା ଭାଜିବା?
ହଁ,
କଣ୍ଟିଆ ନା? କଣ୍ଟିଆଟା ଲିପ ମାଛର ପ୍ରିୟ, ତା ପାଟିରୁ ଲାଳ ବାହାରିବ ନା। ମମି, ତାୱା ଗରମ ହେଇଗଲାଣି, ପକେଇବା? ହଉ, ମୁଁ ପକେଇ ଦଉଛି ତେଲ। ମା, ଇଏ କ'ଣ ବୋହିଲାଣି?
ଏଇଟା ଏଇ କର,
ହଁ, ରମଣୀ ଏମିତି ବୁଲେ, ଏମିତି କରିଦିଏ କରିଦିଏ।
ମଜା ମଜା କରିଦେ।
ହଁ ନା, ମୁଁ ଚାରିଆଡ଼େ ଖେଳି
ବୁଲି ହେଇଯିବ, ମୋ ମୁହଁକୁ ଛିଟିକିବ, ଗଡି ପଡ଼ିଯିବି ତା ଉପରେ ଯଦି ନାଇଁ ନା।
ହଉ, ଟିକେ ପଡ଼ିବ ହେଲା। ହଁ, ତ ଠିକ୍ ଅଛି। ତେଲଟା ଟିକେ ଏଠି ଯୋଉ ତଳଟା ଟିକେ ବଙ୍କା ତ, ସେଇଥିପାଇଁ ଏମିତି ବଙ୍କା ହେଇଯାଉଛି। ତ ତଳଟା କ'ଣ ଦେଇଦେଲେ ହୁଅନ୍ତା।
ଏଇ ପତ୍ରରେ ପିଠା କରିବା କି? ଆମ୍ବ କଷିଆ ଅଦାରେ ପିଠା ତିଆରି କରିବା।
ହବ କିନ୍ତୁ ନା?
ପୁରା ଏକା ମୁଁ କରେ, ଯେତେ ସେ ପତ୍ର ନଥିବ ସେ ଗଛଟା ଏଇନେ ଉଠୁନି, କିନ୍ତୁ ଏଇ ପତ୍ରରେ ଯଦି କରିବ ଏଣ୍ଡୁରି ପିଠା କରିବା।
ସତରେ?
କୋଉଦିନ କରିବା ଏଇଟା?
ହଉ।
ପରଦିନ ଆଡ଼କୁ କରିବା ହେଲା।
ପକେଇଲାଣି ଆମର ମାଛ।
ନିଜେ କରିକି ଛିଟିକିଲେ ମୋତେ ଜମା ଭଲ ଲାଗେନି।
ଏ ଛିଟକେ ଭାରି ବିରକ୍ତ ଲାଗେ ନା? ହଁ ବା, ଟିକେ ପାଣି ପାଣି ଅଛି ତ, ସେଇଥିପାଇଁ ଛିଟକୁଛି। ଫାଇନାଲି ପଡ଼ିଗଲା ମାଛ। ଚାଲନ୍ତୁ,
କୁଟି ଯାଇଲ
ଏଇଟା ଆମ ଦିଶାର ଫେଭରାଇଟ୍ ନା କ'ଣ?
କାହାର?
ଦିଶାର ଫେଭରାଇଟ୍। ସେ ମୂଳରୁ ଖାଏ ନା ମାଛ, ଆଇଁଷ କିଛି ଖାଏ ନା।
ଦିଶା ଜମା ଆଇଁଷ ଖାଏ ନା, ତାର ଖାଲି ଫେବରାଇଟ୍। ଦିଶାକୁ କୋଉଠି କହିଲୁ ଏଠି ଛାଡ଼ିଦେବ, ଆଶ୍ରମରେ ମାତାଜୀ କରି ଛାଡ଼ିଦେବ।
ହଁ ବା, ହଁ।
ସେ ତାର ଭାତ, ଡାଲମା, ଖଟା, ଶାଗ,
ସେ ସେଇ ସବୁ ଖାଇବା ଖାଏ, ମୁଁ ସେଇଥିପାଇଁ କହିଲି ବା ତା ଫେଭରାଇଟ୍।
ସନ୍ନ୍ୟାସୀ କରିଦେବ ତାକୁ, ସନ୍ନ୍ୟାସୀ।
ତ ଏତିକି ପଡ଼ିଛି ଆଉ ଏତିକି ମାମା ରଖିଛି, ତ ଏଇଟା ଭଜା ହେଇଯାଉ। ତ ଫ୍ରେଣ୍ଡସ୍, ଫାଇନାଲି ଗୋଟେ ଭାଡ଼ି ହେଇଗଲା ଆମର, ମାନେ କାଢ଼ି ନେଉଛି।
ସେ ଭାଇଟା ଆମ ପେଟକୁ ଯିବ।
ଦେଖନ୍ତୁ, ଇଏ ଅପେକ୍ଷା କରିଛି ଆସିକି।
ଖାଇବା କଣ?
ଭାଇଟାକୁ ଭୋକ ହେଲେ ସେ ଜମା ମାନେ ନ ଖାଇଲା ପର୍ଯ୍ୟନ୍ତ କିଛି କରିବନି ନା ଭାଇ?
ସେ ସେଇଥିଲାଗି ଖାଇଲେ ପଢ଼ିବ କହିକି ଅଧୈର୍ଯ୍ୟ ହେଇଗଲାଣି।
ସେଇଥିପାଇଁ ଭଲ। ହଁ, ଖାଇ ପଡ଼ିବ।
ସେଇଥିଲାଗି
ତୁ କେତେ ଥର ଖାଇଲୁଣି ସତ କଥା କହିଲୁ ସକାଳୁ?
ମୁଁ ସକାଳେ କଫି ବିସ୍କୁଟ୍ ଖାଇଥିଲି, ତାପରେ କଫି ବିସ୍କୁଟ୍ ଖାଇଲି, ଦୁଇଥର ଖାଇଛି। ଆଉ ଖାଇବା ଏଇଟା
ଆଉ ଟିକେ ଚୁଡ଼ା ଫୁଡ଼ା ଖାଇଥାନ୍ତା, କହିଲେ ଏକାଥରେ ହବ ଖାଇବ, ନହେଲେ ଚୁଡ଼ା କ୍ଷୀର କଦଳୀ ପକେଇ ଚକଡ଼ି ଖାଇଥାନ୍ତା।
ହଁ, ସେ ମାଛ ପାଇଁ ଖାଇଲାନି, ଏଇଟା ଭାବିଲା।
ଆଉ ତୁ କ୍ୟା ବୋଲତି କମ୍ପାନୀ ନାଇଁ ନା ଖାଇବା ମାଛ ଲାଗିଛି
ଖାଇଲୁ ନାହିଁ ଖାଇଛ।
ତଥାପି ସେଇଟା ତାର ଏତେ ଖୁସି ନୁହଁ, ବାଧ୍ୟରେ ଖାଏ।
ଲାଗିଛି ଲାଗିଛି ମାମା।
ହଁ ମାମା, ଏଇଟା କାଟିଦେ, ଏପଟକୁ ଠେଲିଦେ।
ଦେଖିଲେ, ଏତିକି ଦେବେନି।
କାଇଁ, ମୁଁ ଖାଇଥାନ୍ତି ଚୋବେଇକି ସେଇଟା। ମୁଁ ସେଇଠୁ କାଟିଦେ ଟିକେ। ହଁ, ବାସ୍।
ବୁଢ଼ୀ, ଏଥିରେ ଆଉ ବେଶୀ ଇଏ ପକେଇବୁନି, କ'ଣ କହିଲୁ?
କ'ଣଟା? ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ ପଖାଳ ଖାଇବ ବୋଲି କେମିତି କୁଡ଼କୁଡ଼ିଆ ଭଜା ହେଇଗଲା। ଭାଇ ନା, ଭାଇ ବଢ଼ିଆ ପାଗ କରି ଜାଣିଛି।
ଯଦି ରସୁଣ ଛଡ଼େଇକି ନେଇଯିବୁ, କଞ୍ଚା ଲଙ୍କା ଟିକେ ନେଇଯିବୁ ହେଲା।
ଆଲେ ମୁଁ ନଉଛି,
ଆରେ ରହ ନା ୟାର, ନେ
ବେଶୀ ବ୍ୟସ୍ତ ହେଇଗଲାଣି ଖାଇବାକୁ।
ଦେ, thank you.
ନେଇ ନେଇ ପଳା। ଦି ଭାଇ ଯାକ କଞ୍ଚା ଲଙ୍କା ଚକଟି ଖାଇବ ନା? କଞ୍ଚା ଲଙ୍କା ରସୁଣ କି ତରତରୀ ପଡ଼ିଲା ଦେଖ, ଜମା ଶୁଣୁନି। ହଁ, ଠିକ୍ ଅଛି, ଦେନ୍ ଏଇଗୁଡ଼ା ଆମେ ଭାଜିକିନା ମାମାର ମୋର ତରକାରୀ କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଭଜାଟା ଆମେ ଭାଜି ଦେଉ, ତାପରେ ଆପଣମାନଙ୍କୁ ସେୟାର କରୁଛୁ ତରକାରୀଟା ମାମା କେମିତି ତିଆରି କରିବ ମାଛ ତରକାରୀ। ହଉ, ମାମା ପ୍ରବଳ ଗରମ ହେଉଛି ନା ମାମା?
ବହୁତ ଗରମ,
ହଉ, ହଁ, ଏଥିପାଇଁ ମାନ୍ଦା ମାନ୍ଦା ହେଇ ବସିଛି ଦେଖନ୍ତୁ।
ଥଣ୍ଡା ହେଇଯାଇଛି ପ୍ରବଳ।
ହଁ, ତା ଭିତରେ ଥଣ୍ଡା ହେଇଛି ପ୍ରବଳ। ହଉ, ସିଏ ସେକେଣ୍ଡ ଭାଡ଼ି ମାଛ ହେଲା ଭିତରେ ମାମା ଚାଲନ୍ତୁ କ'ଣ କରୁଛି ଦେଖିବା। ଓ ତୁ ଖାଉନୁ, ମାମା ଏଠି ପାଣି ଦଉଛି, ଏଠି ଭାଇ କ'ଣ ଛେଚିଲାଣି। କ'ଣ ଛେଚୁଛୁ ଦେଖିଲୁ?
ରସୁଣ ଲଙ୍କା, ରସୁଣ ଲଙ୍କା।
ଆଁ, ଦେଖା ଦେଖା, ଆଖି ପଡୁଛି ସେଇଥିରେ ରସୁଣ ଲଙ୍କା ଛେଚିକି ଖାଇବ। କ'ଣ କହିବ? ଦେଖା ଦେଖା ପାଖକୁ ଆଣ। ହଁ, ତୁ ଛେଚୁ, ଖାଇଦେଇ ପଡ଼। ହଁ ବା, ମୁଁ ଖାଇବି ବା, ତମେ ଖାଅ, ମୁଁ ଖାଇବି।
ତୁ
ଆଉ ମୁଁ ନେଇଯିବି ଆଉ ଥରେ ଖାଇବି। ଏଠି ମାମା ଏଇନା ଗଛରେ ପାଣି ଦଉଛି, ସେଠି ମାଛ ବାଛୁଛି। ଟାଇମ୍ ଲସ୍ ନ କରିକି ସେ ତାର ଏଠି ପାଣି ଦେଇଦେଲାଣି ଗଛରେ। ତ ଆମର ସେଠି ମଲ୍ଲି ଗଛ ହେଇଛି, ଆଉ ସବୁ କେତେ ଗଛ ହେଇଛି ସବୁ।
ଏଇଟା ଫାର୍ମ ପିଜୁଳିଟା ଫଳିବ ଆଉ ଅଳ୍ପ ଦିନ ହେଲା।
ହଁ, ଦେଖନ୍ତୁ, ପିଜୁଳି ଗଛ ବି କେଡ଼େ ବଡ଼ ହେଲାଣି, ଆମେ ପାଣି ଦେଉଛି ସେଥିରେ।
ଏଇଟା ପିଜୁଳି ଦେଖୁଛୁ କେତେ ବଞ୍ଚିଥିଲା, ଦେଖିଲି ଏ ଗଛଟା କେତେ ସୁନ୍ଦର ହେଇଛି ଦେଖୁଛୁ।
ହଁ ବା, ହଁ, ବଢ଼ିଆ ହେଇଛି ଗଛଟା।
ଏଇଟା
ସେଟା କି ଗଛ?
ହଁ, ଏଇଟା ପିଜୁଳି, ଏଇଟା ପିଜୁଳି,
ସେପଟଟା ନା, ସେଟା ତ ପିଜୁଳି ଗଛ, ଛୋଟିଆ ଗଛଟା ହେଇଥିଲା ତ, ମୁଁ ଭାବିଲି ବୋଧେ ଭୃସଙ୍ଗ ପତ୍ର।
ଏଇଟା ଆମ୍ବ। ଭୃସଙ୍ଗର ପଛରେ ଲାଗିଛି, ପଛରେ ହେଇ ସବୁ ଲଗେଇଛି, ପାଣି ଦେଇଛି, ଦେବି ଏଇନା ଭୃସଙ୍ଗ ଗଛରେ ପାଣି।
ଓହୋ ହୋ, ହଁ ହଁ। ଦେଖନ୍ତୁ, ମାମା ବିଲକୁଲ ଟାଇମ୍ ଲସ୍ ନ କରିକି ସେପଟେ ମାଛ ଭଜା ହେଉଛି, ଏପଟେ ସେ ତାର ଦେଇଦେଉଛି। ମୁଁ ତା ଭିତରେ ମମି ଓଲଟେଇ ଦେଉଛି ହେଲା। ଦେଖନ୍ତୁ, ସବୁ ଜିନିଷ କେମିତି ଆଣି ଦେଇଛି ଦେଖନ୍ତୁ। ଏଇଠି ମାନେ ସାଇଜ୍ ଏଇସବୁ ରଖିଦେଇ ଏକାଥରେ ନେଇ ଆସୁଛୁ ଆଉ ଜିନିଷ। ଦେଖନ୍ତୁ, ଏବେ ଚାଲିଛି କଣ୍ଟିଆ ଭଜା। ସତରେ ଲଗେଇଛୁ? କୋଉଠି ଲୋ? ଦେଖିନି, ଯାଉଛି। ଚାଲନ୍ତୁ ଦେଖିବା ମାମା କୋଉଠି ସପୁରୀ ଗଛ ଲଗେଇଛି, ତାର ଭଜା ହଉଥାଉ। ଚାଲ ମମି, ଦେଖେଇଲୁ କୋଉଠି? କାଇଁ ଲୋ ସପୁରୀ ଗଛ କୋଉଠି ଲଗେଇଛୁ?
ଦେଖୁ
ଦେଖା, ଏଇ ନଡ଼ିଆ ଗଛ ଲାଗିଛି ଦେଖନ୍ତୁ।
ନଡ଼ିଆ ଆହୁରି କେତେ ସେଗୁଡ଼ା ସବୁ ମରିଗଲା, ବସ୍ତାରେ ପଶିକି ସବୁ ଗଛ ହେଇଯାଇଛି ନଡ଼ିଆ ଗୁଡ଼ା ହେବା।
ହଁ, ସତରେ ସପୁରୀ କାଇଁ ଲୋ? ହି ହି, ବଢିଆ ତ। ମାମା ଲଗେଇଛି ସପୁରୀ ଗଛ ଲୋ। ସତରେ ଇଏ ହବ?
ଆଉ ସପୁରୀ ଭୟଙ୍କର ହବ ନା, ସପୁରୀ ଏମିତି ହବ କେହି ହେବେନି
ଓହୋ, ଭୁସ୍ ଭୁସି ପାଣି ଢାଳ। ଆମେ ଭୁସ୍ ଭୁସ୍ ପାଣି ଢାଳିଲେ ମରିଯିବନି?
ନା। ଗଛ ହେଇଯିବ, ବର୍ଷା ହେଇଗଲେ ବଞ୍ଚିଯିବ ସାଙ୍ଗେ ସାଙ୍ଗେ।
ଓହୋ, ସତରେ କି?
ହଁ,
ଦେଖନ୍ତୁ ସପୁରୀ ଗଛ ଫ୍ରେଣ୍ଡସ୍, ଦେଖନ୍ତୁ। ପାଣି ଦଉଛି ଚାରିଆଡ଼େ।
ଏ ଗୋଟେ ଗଛରୁ କେତେ ସପୁରୀ ବାହାରିବ ଏଇନା ଜାଣିଛୁ?
ହଁ ବା,
ନୂଆ ହବ ହବ।
ସେପଟେ କଣ୍ଟିଆ ଡାକିଲେଣି, ଚାଲନ୍ତୁ ଯିବା, ତାକୁ ଏଇନା ଭାଜିଆ। ଟିକେ ବଡ଼ କଣ୍ଟିଆ। ହଁ, ମମି ତାର ପାଣି ବୋହିକି ନେଇ କରୁଛି, ପାଣି ଦଉଛି ଗଛରେ। ଦେଖିଲେ କୁନି ଗଛ କେତେ ବଢିଆ ଲାଗୁଛି ନା ମାମା? ଛୋଟିଆ ଯୋଉ ଟଗର ନା କଣ, ଛୋଟ ଟଗର। ଏ କଣ୍ଟିଆ ଫୁଟନ୍ତି ନା କଣ ମମି?
ହଁ, ଫୁଟିଯାଇ ବାହାରି ଯାଉଛି।
ଚାଲିଛି ଆମର କଣ୍ଟିଆ ଭଜା। ଏତିକି ଲାଷ୍ଟ ତ ଫ୍ରେଣ୍ଡସ୍, ଏତିକି ଭଜା ସଇଲାଣି ଅଲରେଡ଼ି। ଦେଖନ୍ତୁ, ଏତିକି ଭଜା ସଇଲାଣି, ଆଉ ଏତିକି ଆଉ ଚାଲିଛି ଭଜା, ତାପରେ ତରକାରୀ ହେବ ନା ମମି?
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତି ମାଛ ଭଜା ଚାଲିଛି। ମାମାର ମୋର ପୁରା ଏନ୍ଜୟ କରି କରି ପୁରା ତରକାରୀ କରିଚାଲିଛୁ, ମାଛ ମାନେ ଭଜା କରିଚାଲିଛୁ। ଆଉ କେମିତି ତରକାରୀ କଲୁ ତ ନେକ୍ସଟ ବ୍ଲଗ୍ରେ ଦେଖିବା। ଆଉ ଅଧିକା ଭିଡ଼ିଓ ଛାଡ଼ିଲିନି, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯାଇଥାନ୍ତା, ଆପଣମାନଙ୍କୁ ଦେଖିବାକୁ ହୁଏତ ବୋରିଂ ଲାଗିଥାନ୍ତା।
ବିଲେଇ ମାନେ କୁନୁମୁନି, ବିଲେଇ ମାନେ ସେ କୁନୁମୁନି ସବୁ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ ଦେଖିବା ମାମା କେମିତି ତରକାରୀ କଲା। ଆପଣମାନେ ଏବେ ତ ଦେଖିପାରୁଥିବେ ତରକାରୀ କେତେ ସୁନ୍ଦର କି ଫୁଟୁଛି।
ସବୁ ଭଲ ପାଏ ସେ ଭଉଣୀ, ମାଛ ମାନେ ବିଲେଇ। କିଏ କୁନୁ ନା ଆମ ଭଉଣୀଙ୍କୁ ସିଏ ଭଲ ପାଏ ନା।
ଆଉ ନେକ୍ସଟ ବ୍ଲଗ୍ରେ ଦେଖିବା। ତ ତା ଭିତରେ ଆପଣମାନେ ମୋ ଚ୍ୟାନେଲରେ କଣ୍ଟିନ୍ୟୁ ହେଇ ରୁହନ୍ତୁ।
କୁନୁମୁନି, ଯଦି ଦେଖୁଛୁ କମେଣ୍ଟରେ ଜଣେଇବୁ ଚୁନା ମାଛ ଭଲ ପାଉ ନା ନାଇଁ।
ଭଲ ଲାଗିଲେ ଆଜିର ବ୍ଲଗ୍ଟି ଲାଇକ୍ ଗୋଟେ ଦେଇଦେବେ ଆଉ ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ କରିବେ।
ପୁରା ସବୁ ଖାଉଛି।
ତ ଏବେ ପାଇଁ ମୁଁ ଏତିକିରେ ରହିଲି। Bye bye friends.